ଷ୍ଟୁଡେଣ୍ଟ, ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତମମାନଙ୍କର ଯେଉଁ 10th ଏକ୍ଜାମ୍ର ଇଂଲିଶ ସବଜେକ୍ଟିଭ୍ କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି, ସେ ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼ିଥିଲା। ତ ଚାଲ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସ ଏକ୍ଜାମ୍ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିଦେବା ଭଲସେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆଲୋକ ପ୍ରତିଫଳନ ପ୍ରତିସରଣ ବିଭାଗରେ ଟିକେ ଡିସ୍କସନ୍ କରିବା। ପ୍ରଥମ ଦେଖ, ଇମ୍ପୋର୍ଟାଣ୍ଟ ଅଛି, ଆଲୋକର ପ୍ରତିସରଣ କ'ଣ? ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ ଅଛି। ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ, ଏଇଟା ତମେ ଡିସ୍କସନ୍ କରିବ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ବର୍ଷ ପାଇଁ। ନେକ୍ସଟ ଦେଖ, ପ୍ରତିସରଣାଙ୍କ, ଅପସାରୀ ଓ ଅଭିସାରୀ ଲେନ୍ସ, ଏଇଟା ଟିକେ ସର୍ଟ ନୋଟ୍ ଟିକେ ଦେଖିଦେଇଥିବ, ହେଲା। ତାପରେ ଲେନ୍ସର ପାୱାର 1D ଜାଣିଛ? ଲେନ୍ସର ପାୱାରଟା କୁହାଯାଉଛି, ତାର ଭ୍ୟାଲୁ ହେଉଛି 1 ମିଟର ଇନଭର୍ସ ବା 1 ମିଟର ଇନଭର୍ସ। ଆଉ ଗୋଟେ କଥା, P is equal to 1 by F, ଏଇ ଫର୍ମୁଲା ଅନୁସାରେ କୋଶ୍ଚିନ୍ ବି ଆସିପାରେ, ହେଲା। ତାପରେ ଦର୍ପଣ ସୂତ୍ର ଜାଣିଛ, 1 by V plus 1 by U is equal to 1 by F। ଆଉ ଯେଉଁଟା ଲେନ୍ସ ସୂତ୍ର ହେଉଛି 1 by V minus 1 by U is equal to 1 by F। ଏଇ ଦୁଇଟା ଆଗରୁ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଗୋଟେ ଆସିବ, ନହେଲେ ଅବଜେକ୍ଟିଭ ଭିତରେ ବି ଆସିପାରେ, ହେଲା। ନେକ୍ସଟ ଦେଖ, ଉତ୍ତଳ ଅବତଳ ଦର୍ପଣର ବ୍ୟବହାର, ଏଇଟା ଟିକେ ହାଇଲାଇଟ୍ କରିଥିବ, କେଉଁଠି କେଉଁଠି ଉତ୍ତଳ ଦର୍ପଣ ୟୁଜ୍ ହେଉଛି ଆଉ ଅବତଳ ଦର୍ପଣ ୟୁଜ୍ ହେଉଛି, ହେଲା। ନେକ୍ସଟ ଦେଖ, ଅବତଳ ବା ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ନାମାଙ୍କିତ ଚିତ୍ରଟି ଅଙ୍କନ କର। ଦେଖ, ଏମିତି ପଡ଼ିଥିବ, ଅବତଳ ଦର୍ପଣର ପଡ଼ିଥିବ ଅର୍ ଉତ୍ତଳ ଦର୍ପଣର ପଡ଼ିଥିବ କି ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ, ତାର ଗୋଟେ ପ୍ରତିବିମ୍ବ ବା ନାମାଙ୍କିତ ଚିତ୍ରଟି ଅଙ୍କନ କର। ବୁଝିହେଲା? ତ ନେକ୍ସଟ ଦେଖ, ଆଉ ଗୋଟେ କ'ଣ ନା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ, କାରଣ କ'ଣ? କିନ୍ତୁ ମଧ୍ୟାହ୍ନରେ ଧଳା ଦେଖାଯାଏ। ଏଇଟା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତରୁ ଆସିଛି, ହେଲା। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ, ଡିସ୍କସନ୍ କରିବା। ନେକ୍ସଟ ଦେଖ, ଆଉ ଗୋଟେ କ'ଣ ଅଛି? ବସ୍ତୁର ସ୍ଥିତି ଓ ପ୍ରତିବିମ୍ବର ପ୍ରକୃତି। ପିଲେ ଦେଖ, ତମର ଯେଉଁ ବହିରେ ବହୁତ ସାରା ଟେବୁଲ, ତିନି ଚାରିଟା ଟେବୁଲ ଏମିତି ଅଛି, ହେଲା। ଏ ଟେବୁଲରେ କ'ଣ କ'ଣ ଡିସ୍କସନ୍ ହେଇଛି କି ବସ୍ତୁର ସ୍ଥିତି ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ, ସେଇଟା ଟିକେ ଟିକେ ଦେଖିଥିବ, କାହିଁକିନା ସେଇଥିରୁ ଦୁଇଟିରୁ ତିନୋଟି ନିଶ୍ଚିତ ଭାବରେ ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଯେଉଁଟାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ କହିଦେଉଛି କି ଅବତଳ ଦର୍ପଣରେ ଯଦି ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲା, ତେବେ କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେବ ନା ଆଭାସୀ ଓ ସଳଖ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା? ଆଉ ଗୋଟେ ହେଉଛି R is equal to F, ଏଇଟା ଜାଣିଛ। ଆକର୍ଡିଂ ଟୁ this କିଛି କିଛି ପ୍ରୋବ୍ଲେମ୍ ବି ଆସିପାରେ, ଠିକ୍। ଇଏ ଥିଲା କ'ଣ ନା ଆଲୋକ ପ୍ରତିଫଳନ ପ୍ରତିସରଣର ଡିସ୍କସନ୍। ନେକ୍ସଟ ଦେଖ, ମାନବ ଓ ଚକ୍ଷୁ ଜଗତ ବିଷୟରେ କ'ଣ କ'ଣ ପଡ଼ିବ ଇମ୍ପୋର୍ଟାଣ୍ଟ, ଟିକେ ଡିସ୍କସନ୍ କରିଦେବା। କି ମାନବ ଚକ୍ଷୁର ଏକ ଚିତ୍ର, ନାମାଙ୍କିତ ଚିତ୍ରଟି ଅଙ୍କନ କରିବ। ଅର୍ଥାତ୍ ଚକ୍ଷୁଟା କରିଥିବ, ତା ସହିତ କିଛି କିଛି କ'ଣ ଡାଇଗ୍ରାମରେ କ'ଣ କରିବ, ଲେବଲିଂ କରିଦେବ, କେଉଁଟା କ'ଣ ଟିକେ ଦର୍ଶେଇଦେବ, ହେଲା। ଏଇଟା ହେଇଗଲେ କ'ଣ ହେଇଯିବ ନା ନାମାଙ୍କିତ ଚିତ୍ର ହେଇଯିବ। ଆଉ ଗୋଟେ ଯେଉଁଟା ଡିସ୍କସନ୍ କରିଥିଲେ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ, କାରଣ କ'ଣ? କିନ୍ତୁ ମଧ୍ୟାହ୍ନରେ ଧଳା ଦେଖାଯାଏ, କାରଣ କ'ଣ? ହେଲା, ଡିସ୍କସନ୍ ଟିକେ କରିଦେବ ଏଇଟା। ତାପରେ ଦେଖ, ସମାୟୋଜନ ପାୱାର, ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଏସବୁଗୁଡ଼ା ଟିକେ ଟିକେ ବି ହାଇଲାଇଟେଡ଼ କରିଦେବ, ହେଲା। ସମୀପ ଦୃଷ୍ଟି, ଦୂରଦୃଷ୍ଟି, ଏଇଟା ଟିକେ ଦେଖିବ, କାହିଁକିନା ଏଇଟା ସର୍ଟ ନୋଟ୍ ଆସିପାରେ। ତାପରେ ତାରାମାନେ ଦପଦପ କ'ଣ ପାଇଁ କରନ୍ତି, ହେଲା, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ, ଏଇଟା ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲେ, ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ, ଏଇଟା କେବେ ବି ପଡ଼ିନି, ହେଲା। ଆଉ ଗୋଟେ ଟିଣ୍ଡଲ ସିଦ୍ଧାନ୍ତ, ଏଇଟା ଟିକେ ନାକୁ ଦେଖିକି ଯାଇଥିବ ଲାଷ୍ଟ ମୋମେଣ୍ଟରେ, କ୍ଲିଅର? ତାପରେ ଦେଖ, ଇଏ ଗଲା ଡିସ୍କସନ୍। ନେକ୍ସଟ ଦେଖିବା ବିଦ୍ୟୁତ ଉପରେ କ'ଣ କ'ଣ କୋଶ୍ଚିନ୍ ଆସିବ, ହେଲା। ସର୍ଟକଟ୍ରେ କହିଦେଉଛି, କାହିଁକିନା ଲେନ୍ଦି ହେଇଯିବ ଭିଡ଼ିଓ ନହେଲେ। ବିଦ୍ୟୁତ ଉପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ପରିପଥର ଚିତ୍ର, ଉପକରଣ ଓ ସଂକେତ, ଏଇଟା ଟିକେ ହାଇଲାଇଟ୍ କରିକି ଯାଇଥିବ। ଏମିତି ଗୋଟେ ଟେବୁଲଟେ ତମର ଅଛି, ଯେଉଁ ଟେବୁଲରେ କ'ଣ ଅଛି ପିଲାମାନେ, ପରିପଥର ଯେଉଁ ଆମର ଉପକରଣଟି ଥିବ, ସଂକେତ ଦେଇଥିବ। ଫର ଏକ୍ଜାମ୍ପଲ୍, ସଂଯୁକ୍ତ ତାରର ସଂକେତ ଏଇଟା, ବୁଝିହେଲା କିରେ? ପ୍ରତିରୋଧୀର ସଂକେତ ଏଇଟା, ହେଲା। ଏମିତି ଗୋଟେ ଦେଇଥିବ, ମନେକର ଚିତ୍ରଟେ ଡାଇଗ୍ରାମ ଦେଇଥିବ, ସର୍ଟ ନୋଟ୍ରେ, ସରି, ଅବଜେକ୍ଟିଭରେ ଲେଖିଥିବ ଏହା କାହାକୁ ସୂଚାଏ, ବୁଝିପାରିଲ? ଏମିତି ଗୋଟେ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି, ବୁଝିଲ? ନେକ୍ସଟ ଦେଖ, ପରିବାହର ପ୍ରତିରୋଧ କାହା କାହା ଉପରେ ଡିପେଣ୍ଡ କରେ, ନିର୍ଭର କରେ? ତିନିଟା ଫ୍ୟାକ୍ଟର ଜାଣିଛ, କ'ଣ କ'ଣ ନା ପରିବାହର ଦୈର୍ଘ୍ୟ ଫାର୍ଷ୍ଟ ଫ୍ୟାକ୍ଟର, ସେକେଣ୍ଡ is ପରିବାହୀର ପ୍ରସ୍ଥଚ୍ଛେଦ, ଥାର୍ଡ is ପରିବାହୀ ଯେଉଁ ପଦାର୍ଥ ତିଆରି ତାର ପ୍ରକୃତି ଉପରେ। ତିନିଟା ଉପରେ ଡିପେଣ୍ଡ କରୁଛି, ବୁଝିହେଲା? ଯେଉଁଟାକି R is equal rho L by A। ପିଲାମାନେ, ଏମିତି ସର୍ଟ ନୋଟ୍ ଆସିବ ବା ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ କି ଗୋଟେ ତାରର ପ୍ରତିରୋଧ ସମାନ ଅଛି ଆର୍ ଅଛି, ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦକୁ ଆମେ ଦୁଇ ଗୁଣ କରିଦେଉଛେ, କଲେ ଆର୍ କେତେ ହେବ? ଆର୍ ଦୁଇ ଗୁଣ ହେବ ନା ହେବନି? ତା ଅର୍ଥ କ'ଣ? ଏଲ୍ଟା ଦୁଇ ହେଲା, 2L ହେଲା, ଏଟା ବି ଦୁଇ ହେଲା, 2A ହେଲା, ଟୁ ଟୁ କଟିଗଲା ତ ତାହେଲେ କ'ଣ ହେବ? ଆର୍ ପ୍ରତିରୋଧ କ'ଣ ହେବ କି? ଅପରିବର୍ତ୍ତିତ, ବୁଝିହେଲା? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖି ରଖିବ, ହେଲା। ନେକ୍ସଟ ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ସମାନ୍ତରାଳ ଓ ପଙ୍କ୍ତି ସଂଯୋଗ। ଏଥିରୁ ତ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ ତମର ପ୍ରୋବ୍ଲେମ୍। ଜାଣିଛ ସମାନ୍ତରାଳ ପଙ୍କ୍ତି? ତମେ ଗୋଟେ କଥା ଚିନ୍ତା କର ପିଲାମାନେ, ସମସ୍ତଙ୍କର ପ୍ରାୟତଃ ଏଇଟା ଏପଟ ସେପଟ ହେଇଯାଇପାରେ। ସମାନ୍ତରାଳଟା ସୂତ୍ର ଏଇଟା ପକେଇ ଦେଉଥିବ କି ପଙ୍କ୍ତିର ସୂତ୍ର ଏଇଟା ପକେଇବ, କିନ୍ତୁ ମନେ ରଖିବ, ଦେଖ ସୂତ୍ରଟା କହିଦେଉଛି ଟ୍ରିକ୍ଟେ।
There is a trick. ଦେଖ, ସମାନ୍ତରାଳ କେତେଟା ଲେଟର ଅଛି? 1, 2, 3, 4, 5ଟା ତ। ତାହେଲେ ଅଧିକ ଲେଟର ନା କମ୍ ଲେଟର ଅଛି? ଅଧିକ ଲେଟର ଅଛି, ରାଇଟ୍। ପଙ୍କ୍ତିରେ ଦେଖ, 1, 2, 3ଟା ଲେଟର ଅଛି। ଏଥିରେ ତିନିଟା, ଏଥିରେ ପାଞ୍ଚଟା। ଏଇଟା ଦେଖ, ଆମେ ଜାଣିଛେ ଦୁଇଟା formula, 1 by R is equal 1 by R1 plus 1 by R2 plus 1 by R3 or R is equal R1 plus R2 plus R3 ହେଲା। ଏଥିରେ ଦେଖିଲେ ଅଧିକ ଅଛି ନା କମ୍ ଅଛି? ଚାରିଟା। ଏଥିରେ କିନ୍ତୁ କେତେ ଅଛି ଦେଖ, 1, 2, 3, 4, 5, 6, 7, 8ଟା। ବୁଝିପାରିଲ ତ? ଏମିତି ମନେ ରଖିବ, ଅଧିକ ଲେଟର ଅଧିକ, କମ୍ ଲେଟର କମ୍। ବୁଝିହେଲା? ଏମିତି ମନେ ରହିଗଲା, ବୁଝିପାରିଲ? ତାହେଲେ ସମାନ୍ତରାଳ ଏଇଟା, ପଙ୍କ୍ତି ଏମିତି। ଦେଖ, ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଆସିନି, ମେ ବି ଆସିପାରେ, ହେଲା। କେମିତି ଦେଖ ଏଇଟା କରିବ। ଏଇଟା ତମକୁ ଗୋଟେ ବଡ଼ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେଉଛି। ଦେଖ, ଏମିତି ସିଷ୍ଟମଟା ଅଛି ଗୋଟେ ଦେଇଥିବ, ହେଲା। ପ୍ରତିଟି ପ୍ରତିରୋଧର ଭ୍ୟାଲୁ ତମକୁ ଦେଇଦେଇଛି 6 6 6 6। ପଚାରିଛି ମ୍ୟାଗ୍ନିଚ୍ୟୁଡ଼ଟା କେତେ ହେଲା, ମୋଡ଼ରେ କେତେ ଯାଉଥିବ ଆର୍ଟା। କେମିତି ଜାଣିବା? ଦେଖ ପିଲାମାନେ, ଆଗ ଫାଷ୍ଟ ଦେଖିବ ବିଦ୍ୟୁତ ସ୍ରୋତ କୁଆଡ଼େ କୁଆଡ଼େ ଯାଉଛି। ଦେଖ, ଏଇପଟୁ ଗଲା ବିଦ୍ୟୁତ ସ୍ରୋତ ତ, ତାହେଲେ ଏପଟେ ବି ଯାଉଛି, ଏମିତି ଯାଇକି, ଏମିତି ଯାଇକି ଏଇଠିକି ଯାଇକି ବାହାରିଲା, ପୁଣି ଏଠୁ ଯାଇକି ଏମିତି ଯାଇକି, ବୁଝିହେଲା କି? ତାହେଲେ ଦେଖ, 1, 2, ଏଇ ଦୁଇଟା ଯାକ ଯେଉଁ ଅଛି ପ୍ରତିରୋଧ, ଏଇ ଦୁଇ ଜଣ ଯାକ କେମିତି ଅଛନ୍ତି ରେ? ପଙ୍କ୍ତିରେ ଅଛନ୍ତି। ତାହେଲେ ମ୍ୟାଗ୍ନିଚ୍ୟୁଡ଼ ଆର କେତେ ହେବ? କେତେ ହେବ? R is equal to R1 plus R2। ବୁଝିହେଲା କି? ତାହେଲେ କେତେ ହେବ? 6 ପ୍ଲସ୍ 6 is equal to 12। ବୁଝିହେଲା? ପୁଣି ଏଇ ଦୁଇଟା ସେମିତି ଅଛନ୍ତି, କ'ଣ ହେବ ଆଙ୍କର ମ୍ୟାଗ୍ନିଚ୍ୟୁଡ଼? 12। ତାପରେ ଯେଉଁ ଏଇ ମ୍ୟାଗ୍ନିଚ୍ୟୁଡ଼ 12 ହେଲା, ଏଇ ମ୍ୟାଗ୍ନିଚ୍ୟୁଡ଼ 12 ହେଲା, ବୁଝିହେଲା? ମୋଡ଼ଟା ଏଇ 12, ଏଇ 12 କେମିତି ଅଛନ୍ତି? ସମାନ୍ତରାଳ ଅଛନ୍ତି। ଆଉ ପଙ୍କ୍ତିରେ ନାହାନ୍ତି, କେମିତି ଅଛନ୍ତି? ସମାନ୍ତରାଳ ଅଛନ୍ତି। ତେଣୁକରି ସେଇଟା କ'ଣ କରିବା? 1 by R is equal to 1 by 12 plus 1 by 12। ବୁଝିହେଲା? କେତେ ଯିବ କିରେ? ଲସାଗୁ 12, ଉପରେ ହେଲା 2, 2 12, 1 by 6। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆର୍ କେତେ? 1 by R is equal to 1 by 6। ବୁଝିହେଲା କିରେ? ଓଲଟେଇ ଦେବ, ଇନଭର୍ଟ କରିଦେବ, inverse, R is equal to 6। ବୁଝିହେଲା? ଆଉ ତମେ ଏମିତି ଗାଲୁଆ ଭଳିଆ କରିବନି କି 6 6 6 6 6 6 24 ହେଇଯାଇଥିବ, ତାହେଲେ ଆନ୍ସର ଭୁଲ ହେଇଯିବ ବୋଲି। ବୁଝିହେଲା କି? ତେଣୁକରି କ'ଣ ହେଲା? 6 ହେଲା। ଏଇଟା ସେମିତି ଦେଖ, ଡିରେକ୍ସନ୍ ଅଫ୍ କରେଣ୍ଟ ଫ୍ଲୋ ଦେଖ କୁଆଡ଼େ ଯାଉଛି। ଏଇଠୁ ଆସିଲା ତ, ଏମିତି ଆସିଲା, ଦେଖ, ଏମିତି ଆସିଲା। ଭଲସେ ଦେଖ ପିଲାମାନେ, ବୁଝିହେଲା? 1, 2, 3, ଏଇ ତିନିଟା କେମିତି ଅଛନ୍ତି ରେ? କେମିତି ଅଛନ୍ତି? ପଙ୍କ୍ତିରେ ଅଛନ୍ତି ନା ନାହିଁ? ତାହେଲେ ତିନିଟା ଯାକର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? 6 6 6 ମିଶିଗଲେ କେତେ କିରେ? 6 ତିରିକି ଆମେ ଜାଣିଛେ 18। ତାହେଲେ ଇଏ ତିନିଟା ଯାକର ମ୍ୟାଗ୍ନିଚ୍ୟୁଡ଼ 18 ହେଲା। ଇଏ ବାବୁ ଆମର କେତେ ଅଛନ୍ତି? 6 ଅଛନ୍ତି। ତାହେଲେ ଇଏ ଆଉ ଇଏ କେମିତି ଅଛନ୍ତି ରେ? ସମାନ୍ତରାଳ ନା ନାହିଁ? ତାହେଲେ ଦୁଇଟା ଯାକର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? 1 by R is equal to 1 by 18 plus 1 by 6। ବୁଝିପାରିଲ? Is equal 18 ଗଲା, 1 ପ୍ଲସ୍ 3, 3 4 ବାଇ 18। କାଟିକି ଯାହା କରିବ ଆଉ। ବୁଝିପାରିଲ ନା ବୁଝିପାରିଲନି? ସିଷ୍ଟମଟା ଜାଣିଲ ତ? କ୍ଲିୟର? ତାପରେ ଦେଖ, ଗୃହ ବିଦ୍ୟୁତ ପରିପଥରେ ପଙ୍କ୍ତି ସଂଯୋଗ ହୁଏ ନାହିଁ କାହିଁକି? ଏଇଟା ଗୋଟେ ଏକ୍ସପ୍ଲେନ୍ କରିବ, ହେଲା। ଆଉ ଦେଖ, ଭି I ଗ୍ରାଫଟା କେମିତି, ଭି ଏ କେମିତି ଯାଉଛି ରେ? ସିଧା। ବୁଝିହେଲା? କ୍ଲିୟର? ତାପରେ ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ପିଲା, ଏଇଟା ପଡ଼ିବ ଏଥର, ଗ୍ୟାରେଣ୍ଟି ପଡ଼ିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ସେଥିରୁ ଜୁଲଙ୍କ ତାପନ ନିୟମ ସୂତ୍ରଟି ନିର୍ଣ୍ଣୟ କର। କୋଉଟା କିରେ ଏଇଟା? ଏଇଟା ହେଉଛି ଆମର କ'ଣଟା ଜାଣିଛ ତ? ମନେ ଅଛି? H is equal to I square RT। ଏଇଟା ବି ଡିସ୍କସନ୍ କରିବା, don't worry. ତାପରେ ଦେଖ, ବିଦ୍ୟୁତ ପାୱାର ଟିକେ ଅଛି ଇମ୍ପୋର୍ଟାଣ୍ଟ, ଦେଖିଦେବ। ଇଲେକ୍ଟ୍ରନ୍ ଚାର୍ଜ କେତେ କିରେ? 1.6 into 10 to minus 19 ହେଲା। ବିଦ୍ୟୁତ ସ୍ରୋତ ପିଲାମାନେ, ସବୁର ଗୋଟେ ସିମ୍ବଲ, ତାକୁ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଉଛି ଆଉ ତାର ଏକକ କ'ଣ, ଏଇଟା ଟିକେ ଟିକେ ମନେ ରଖିବ। ଏଇଥିରୁ ସର୍ଟ ନୋଟ୍ ଗ୍ୟାରେଣ୍ଟି ଆସିବ, ଅବଜେକ୍ଟିଭ ଗ୍ୟାରେଣ୍ଟି ଆସିବ। For example, we can discuss କି ବିଦ୍ୟୁତ ସ୍ରୋତ I, ବୁଝିଲା? I ହେଉଛି ତାର କ'ଣ ସିମ୍ବଲଟା, is equal to ସୂତ୍ର କ'ଣ? କ୍ୟୁ ବାଇ ଟି। କ୍ୟୁ ହେଲା ଚାର୍ଜ, ଚାର୍ଜର ଏକକ କୁଲମ, ଟିର ସେକେଣ୍ଡ ହେଲା। ବିଦ୍ୟୁତ ସ୍ରୋତର ଏକକ କେତେ? ଆମ୍ପିୟର। ତାହେଲେ ବିଦ୍ୟୁତ ସ୍ରୋତକୁ କାହା ଦ୍ୱାରା ମପା ହେଉଛି? ଇନଷ୍ଟ୍ରୁମେଣ୍ଟ କ'ଣ? ଏମିଟର। କ୍ଲିୟର? ବୁଝିପାରିଲ? 1 milli ampere is equal 10 to the power minus 3 ampere, 1 micro ampere is equal 10 to the minus 6 ampere। ଏଇଟା ଟିକେ ଭ୍ୟାଲୁଟା ମନେ ରଖିବ, ହେଲା। ଇଏ ଗଲା ବିଦ୍ୟୁତ ସ୍ରୋତ। ନେକ୍ସଟ ଦେଖିବା ବିଭବାନ୍ତର V is equal to W by Q। W ହେଲା କ'ଣ? ଜୁଲ୍, ତାର ଏକକ ଜୁଲ୍। ୱାର୍କର ଏକକ କ'ଣ କିରେ? କାମର କାର୍ଯ୍ୟର ଏକକ ଜୁଲ୍, ରାଇଟ୍? କ୍ୟୁ ଆମେ ପଢ଼ିଲେ ପ୍ରିଭିୟସଲି କୁଲମ। ବିଭବାନ୍ତରର କ'ଣ? ଭୋଲ୍ଟ ମିଟର। ବୁଝିଲା କିରେ? କ'ଣ ଏଇଟା? ଭୋଲ୍ଟ ମିଟର। ବୁଝିପାରିଲ? ଭୋଲ୍ଟ ମିଟର କ'ଣଟା ଏଇଟା? ଇନଷ୍ଟ୍ରୁମେଣ୍ଟଟା କ'ଣ କରାହେଉଛି? ମେଜରିଂ ଦ ଭୋଲ୍ଟ, ଭୋଲ୍ଟେଜ ମପାଯାଉଛି। ବିଭବାନ୍ତର ମାପିବା ପାଇଁ ଏକକ କ'ଣ? ସରି, ଇନଷ୍ଟ୍ରୁମେଣ୍ଟ କ'ଣ? ଭୋଲ୍ଟ ମିଟର। ବୁଝିପାରିଲ? ଭୋଲ୍ଟ ହେଲା ତାର ଏକକ। ନେକ୍ସଟ ଦେଖ, V is equal to IR, ଯେଉଁଟା ଓମ୍ସ ଲ। ଲଙ୍ଗ କୋଶ୍ଚିନ୍ ଭିତରେ ଯଦି ଆଡ଼୍ କରିପାରେ, ଦେଖ, ତୁମର ଲଙ୍ଗ କୋଶ୍ଚିନ୍ ପିଲେ ଡାଇରେକ୍ଟଲି କେବେ ପଡ଼ିବନି। ମୁଁ ଭାବୁଛି କି ଏମିତି ଗୋଟେ ଡେଫିନେସନଟେ ଦେଇଥିବ, ତା ସହିତ ଆଡ଼୍ କରିକି ଦେଇଥିବ କ'ଣ ଜାଣିଛ? ପ୍ରୋବ୍ଲେମଟେ। ଏମିତିଆ କୋଶ୍ଚିନ୍ ଆସିବାର ପସିବିଲିଟି 80% ନିଶ୍ଚିନ୍ତ ଭାବରେ, ହେଲା। ମିକ୍ସିଂ ହେଇକି ଆସିଥିବ, ଏକ୍ଜାକ୍ଟ ତମକୁ ଦେଇନଥିବ ଏଇଟା ଭେରିଫାଏ କରିବା ପାଇଁ, ରାଇଟ୍? ନେକ୍ସଟ ଦେଖ, ପ୍ରତିରୋଧ ଆର୍ is equal to ଜାଣିଛ? ଆର୍ ପ୍ରତିରୋଧ ଓମ୍, ତାର ସଂକେତ କ'ଣ କିରେ? ଓମ୍। ପ୍ରତିରୋଧିତା ଜାଣିଛ? ରୋ।
ତାର ହେଉଛି ଏକ କ'ଣ? ଓମ୍ ମିଟର। ଏଇଟା ଟିକେ ମନେ ରଖିଥାଅ, ଓମ୍ ହେଉଛି ପ୍ରତିରୋଧର, ପ୍ରତିରୋଧିତାର ଓମ୍ ମିଟର। ଆଉ ଦୁଇ ଜଣ ଯାକ କାହା ଉପରେ ନିର୍ଭର କରନ୍ତି? ତାପମାତ୍ରା ଉପରେ ନିର୍ଭର କରନ୍ତି, ବୁଝିଲେ? ଟେମ୍ପରେଚର ଉପରେ ଡିପେଣ୍ଡାଣ୍ଟ ସେମାନେ। ନେକ୍ସଟ ଦେଖ, ହିଟ୍, ତାପ ହେଉଛି ଏକକ ହେଉଛି ପିଲେ ଜୁଲ୍, ତାର ସିମ୍ବଲ ହେଲା ଜୁଲ୍। ତାପରେ ଆଉ ଗୋଟେ କଥା କ'ଣ ନା ତାର ଫର୍ମୁଲାଟା କ'ଣ? I square R T. ଏଇଟା ମନେ ରଖ, ଏଇଥିରୁ ଗ୍ୟାରେଣ୍ଟି ପିଲେ ପ୍ରୋବ୍ଲେମ୍ ଆସିବ, ମାନେ ଡାଉଟ୍ କିଛି ନାହିଁ, ଗ୍ୟାରେଣ୍ଟି ଆସିବ। ତ I square R T ବା VIT, ଏଇଟା ଟିକେ ମନେ ରଖିଥିବ, ହେଲା। VIT କେମିତି ହେଲା ରେ? ଏଇଠୁ ଡେରିଭେଟ୍ ହେଲା, ବୁଝିପାରିଲ? ବିଦ୍ୟୁତ power P is equal to VI ବା I square R. ଭି ଜାଗାରେ I R ପକେଇଦେଲ, ଭି ଜାଗାରେ I R ପକେଇଲେ I square ଆର୍ ବା ଭି ସ୍କୋୟାର ବାଇ ଆର୍। ଆର ଏକକ କେତେ? ବିଦ୍ୟୁତ ପାୱାରର ୱାଟ୍। ଏକକ ହେଉଛି SI, ଏକକ ହେଉଛି କ'ଣ? ୱାଟ୍, ବୁଝିପାରିଲ? ଆଉ ଯେଉଁ I square ଆର୍ଟା ହେଉଛି କ'ଣ? ଜୁଲଙ୍କ ତାପନ ନିୟମ ସୂତ୍ର। ଏଇଟା କେମିତି ଡେରିଭେଟ୍ କରାହେଲା, ଏଇଟା ଟିକେ ବହିରେ ଅଛି, ଦେଖିନେବ, ହେଲା। ତାପରେ ଦେଖ ପିଲେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଇଏ ତ ଗଲା ବିଦ୍ୟୁତ ଉପରେ। ତାପରେ ଡିସ୍କସନ୍ କରିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ହେଲା। ଫ୍ଲେମିଂ କ'ଣ ଡାହାଣ ହସ୍ତ ନିୟମ ଏବଂ ଦକ୍ଷିଣ ହସ୍ତ ନିୟମ, ସରି, ବାମ ହସ୍ତ ନିୟମ ଏବଂ ଦକ୍ଷିଣ ହସ୍ତ ନିୟମ, ଏଥିରୁ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଦୁଇଟା ଯାକ ତମେ କ୍ରାଇଟେରିଆ ନେଇଯିବ, ନିଶ୍ଚିନ୍ତ ଭାବରେ ପଡ଼ିବ। ଯେମିତିକି ବାମ ହସ୍ତ ନିୟମଟା କ'ଣ ଥିଲା ରେ? ଏମିତି ବାମ ହାତଟାକୁ ଧରିବା କେମିତି? ଯେମିତିକି ତର୍ଜନୀ ହେଲା, ତର୍ଜନୀ, ମଧ୍ୟମା ଆଉ ବୃଦ୍ଧାଙ୍ଗୁଳି ତିନିଟା ଯାକ ପରସ୍ପରକୁ କ'ଣ ହେବ? ପରପେଣ୍ଡିକୁଲାର, ଲମ୍ବ ଭାବରେ ରହିବ। କ'ଣ କେମିତି ହେବ ନା ତର୍ଜନୀଟା କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର, ରାଇଟ୍। ମଧ୍ୟମା ହେବ ବିଦ୍ୟୁତ ସ୍ରୋତ, ବୃଦ୍ଧାଙ୍ଗୁଳି କ'ଣ ହେବ? ବଳର ଦିଗ, ଯେଉଁଟା କ'ଣ ହେଉଛି? ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳକୁ ଡିଫାଇନ୍ କରୁଛି, ବୁଝିହେଲା? ଏଇଟା ଟିକେ ଭଲରେ ମନେ ରଖିବ। ସେମିତି ଦକ୍ଷିଣ ହସ୍ତ ନିୟମ ବି ଅଛି ବହିରେ, ମନେ ରଖିଦେବ, ହେଲା। ତାପରେ ଦେଖ ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କ'ଣ? ବୈଦ୍ୟୁତିକ ମିଟର, ସରି, ବୈଦ୍ୟୁତିକ ମଟର ଓ ବିଦ୍ୟୁତ ଜେନେରେଟରର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇ ଦୁଇଟାକରୁ ଗୋଟେ ଆସିପାରେ, ପସିବିଲିଟି ଅଛି। ନେକ୍ସଟ କ'ଣ ଥିବ? ନିୟମ ଓ କାର୍ଯ୍ୟପ୍ରଣାଳୀ ଲେଖ। କାରଣ ଜେନେରେଟର ନିୟମ କାର୍ଯ୍ୟପ୍ରଣାଳୀ ସର୍ଟକଟ୍ରେ ଲେଖିବ। ଏମିତି କରିବା ଦରକାର ନାହିଁ, କାହିଁକିନା ତୁମର ଲଙ୍ଗ କୋଶ୍ଚିନ୍ 4 ମାର୍କ ହିଁ କ୍ୟାରି କରୁଛି, 5 ମାର୍କିଆ କୋଶ୍ଚିନ୍ ପଡ଼ୁନି, ବୁଝିଲା? ତାପରେ ଆଉ ଗୋଟେ କଥା ପିଲେ ଦେଖ, ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ, ଏଇଟା ଟିକେ ତୁମର କ'ଣ ଅଛି? ଇମ୍ପୋର୍ଟାଣ୍ଟ ଅଛି। ଚୁମ୍ବକୀୟ କ୍ଷେତ୍ର ଏବଂ ବିଦ୍ୟୁତ ସ୍ରୋତ। ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି ବେଳେ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରଥମରୁ ଅଛି, ସେଇଟା ଟିକେ କ'ଣ କରିବ? ଦେଖିଦେବ, ଯେଉଁଥିରେ କ'ଣ ହେଇଛି? ଚୁମ୍ବକୀୟ କ୍ଷେତ୍ର ବିଦ୍ୟୁତ ସ୍ରୋତକୁ ଦର୍ଶାଯାଇଛି, ହେଲା। ଏମିତି ଗୋଟେ ଚିତ୍ର ଥିବ, ପ୍ରଥମରୁ ଅଛି, ହେଲା। ତାପରେ ଦେଖ, ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଏଇଟା ଟିକେ ଲାଷ୍ଟ ମୋମେଣ୍ଟରେ ଦେଖିନେବ, ହେଲା। ତ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବେ ତୁମର ପଡ଼ିବ, don't worry. ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଦେଖ, ସବୁତକ ଫର୍ମୁଲା ବିଦ୍ୟୁତରୁ ହିଁ ମ୍ୟାକ୍ସିମମ୍ ଆସିବ, ହେଲା। ଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ୍। ଆଉ ବାୟୋଲୋଜିକାଲ ସାଇନ୍ସ ବି ମୁଁ କାଲି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ହେଲା। ତ ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ନିଶ୍ଚିନ୍ତ ଭାବରେ ସେୟାର କରିନେବ।